ହୋଲିକା ରାକ୍ଷସୁଣୀ ଜଳିଗଲା ବୋଲି ଆମେ ସମସ୍ତେ କୁହନ୍ତି, କିନ୍ତୁ ପ୍ରକୃତ କାହାଣୀ ହେଉଛି ଶିଶୁ ପ୍ରହ୍ଲାଦର, ଯିଏ ଡର ସାମ୍ନାରେ ବି ଡରିଲା ନାହିଁ। ରାକ୍ଷସ ରାଜା ହିରଣ୍ୟକଶିପୁଙ୍କର ପୁଅ ପ୍ରହ୍ଲାଦ ଥିଲେ ବିଷ୍ଣୁଙ୍କର ଜଣେ ବହୁତ ବଡ଼ ଭକ୍ତ। ଏହା ଦେଖି ରାଜା କ୍ରୋଧରେ ପାଗଳ ହେଇ ପ୍ରହ୍ଲାଦଙ୍କୁ ମାରିବା ପାଇଁ ଅନେକ ଚେଷ୍ଟା କଲେ, କିନ୍ତୁ ପ୍ରତିଥର ଭଗବାନ ତାଙ୍କୁ ବଞ୍ଚେଇ ଦେଲେ। ଶେଷରେ ସେ ସାହାଯ୍ୟ ମାଗିଲେ ନିଜ ଭଉଣୀ ରାକ୍ଷସୁଣୀ ହୋଲିକାକୁ। ହୋଲିକା ପାଖରେ ବ୍ରହ୍ମାଙ୍କର ଏକ ଚମତ୍କାରୀ ଓଢ଼ଣୀ ଥିଲା, ଯାହାକୁ ପିନ୍ଧିଲେ ନିଆଁ କେବେ ବି ତାଙ୍କୁ ଜଳାଇ ପାରିବ ନାହିଁ। ଷଡ଼ଯନ୍ତ୍ର ହେଲା। ହୋଲିକା ସେଇ ଓଢ଼ଣୀ ପିନ୍ଧି ପ୍ରହ୍ଲାଦଙ୍କୁ କୋଳରେ ଧରି ନିଆଁ ଗଦା ଉପରେ ବସିଲେ। ଚାରିପଟେ ନିଆଁ ଧୁ ଧୁ ହେଇ ଜଳୁଥିଲା ଏବଂ ରାକ୍ଷସମାନେ ଖୁସି ହେଉଥିଲେ କି ଆଜି ପ୍ରହ୍ଲାଦ ଶେଷ ହୋଇଯିବ। କିନ୍ତୁ ପ୍ରହ୍ଲାଦ ନିର୍ଭୟରେ ଆଖି ବନ୍ଦ କରି ନାରାୟଣ ନାମ ଜପ କରୁଥିଲେ। ସେତେବେଳେ ଜୋରରେ ପବନ ଦେଲା ଆଉ ସେଇ ଓଢ଼ଣୀଟି ହୋଲିକା ଠାରୁ ଉଡ଼ିଯାଇ ପ୍ରହ୍ଲାଦକୁ ଘୋଡ଼େଇ ପକେଇଲା। ଯେଉଁ ନିଆଁରେ ହୋଲିକା ଅନ୍ୟକୁ ଜଳାଇବା ପାଇଁ ଯାଇଥିଲା, ସେହି ଅଧର୍ମ ପାଇଁ ସେ ନିଜେ ଜଳି ପାଉଁଶ ହେଇଗଲା। ନିଆଁ ଲିଭିଲା ପରେ ସମସ୍ତେ ଦେଖିଲେ କି ପ୍ରହ୍ଲାଦ ପାଉଁଶ ଭିତରୁ ହସି ହସି ବାହାରିକି ଆସୁଛନ୍ତି। ହୋଲିକା ଦହନର କାହାଣୀ ଆମକୁ ଶିଖାଏ କି ଯିଏ ନିଜର ଶକ୍ତି ଅନ୍ୟକୁ ହଇରାଣ କରିବା ପାଇଁ ଲଗାଏ, ସେ ଶେଷରେ ନିଜେ ହିଁ ବିନାଶ ହେଇଯାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସେୟାର କରିବାକୁ ଭୁଲିବେନି।